ଦେଖୁଛନ୍ତି ସୁପର ହିରୋ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ନ୍ୟୁଜ୍, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ବାମନଘାଟି ଦୈନିକ ଖବର।
ମୋ ନାଁ ପଦ୍ମିନୀ ଜେନା, ମୁଁ ଡିଷ୍ଟ୍ରିକ୍ଟ ମହିଳା ସମିତିର ସେକ୍ରେଟାରୀ। ଆଉ ହଳଦା ଗ୍ରାମକୁ ବର୍ତ୍ତମାନ ଆସିଛୁ। ବାରମ୍ବାର ମଦ ଯେଉଁ ହଳଦା ଗ୍ରାମରେ ବିକ୍ରି ହେଉଛି, ବିକ୍ରି ହେବା ସତ୍ତ୍ୱେ ପ୍ରତ୍ୟେକ ଘରେ ଅଶାନ୍ତି ସୃଷ୍ଟି ହେଉଛି, ମାରପିଟ ହେଉଛି। ବର୍ତ୍ତମାନ ଗୋଟେ ଡିସାଇଡ଼୍ କରିବା ପାଇଁ ଆସିଥିଲୁ। 4 ଦିନ ହେଲା ତା ସ୍ତ୍ରୀକୁ ମାରପିଟ କରିକିନା ଖେଦେଇ ଦେଇଥିଲେ, ଖାଇବା ପିଇବା ସବୁ ବନ୍ଦ କରିଦେଇଥିଲେ। ତାପରେ ଆଜି ଆସିକିନା ସେଟା ସମାଧାନ କଲୁ। ଆଉ ଅଧିକାଂଶ ଜାଗାରେ ମଦ ଦୋକାନ ସବୁ ଖୋଲିଛନ୍ତି, ସେଗୁଡ଼ା କେମିତି ବନ୍ଦ ହେବ ସେଥିପାଇଁ ଆମେ ପୁରା ପ୍ରଚେଷ୍ଟା ଚଲେଇଛୁ। ଆଉ ଆମର ସଭ୍ୟମାନେ ମଧ୍ୟ ଚାହୁଁଛନ୍ତି ଯେମିତି ହଳଦା ଗ୍ରାମରେ ଟୋଟାଲ ମଦ ବ୍ୟାନ୍ କରାଯାଉ।
ଜଣେ ମେମ୍ବର, ମହିଳା ସମିତିର ମୁଁ ସେକ୍ରେଟାରୀ। ଆଉ ମୁଁ ଚାହୁଁଛି ଯେ ହଳଦାରେ ଯେମିତି ମଦଟା ବ୍ୟାନ୍ କରାଯାଉ। ଆଉ ଆମେ ସମସ୍ତଙ୍କୁ ମନା କଲା ସତ୍ତ୍ୱେ ବି ଏ କାମ ସେମାନେ ଛାଡ଼ୁନାହାନ୍ତି। ତେଣୁ ଆଜି ଆମେ ଆସିକି ସେମାନଙ୍କୁ ଜବତ କରିଛୁ ମଦ ସହ।
କେତେ ଜବତ କରିଛନ୍ତି?
ବୋତଲ ଆମେ 3ଟା ଆଉ ପାଉଚ୍ 5ଟା ଜବତ କରିଛୁ। ଆମେ ଆସିକି ନିଜେ ସେଗୁଡ଼ା ଧରିଛୁ, ମହିଳା ସମିତି ଗ୍ରୁପ୍। ଆଉ କହିଲା ସତ୍ତ୍ୱେ ବି, ସେମାନଙ୍କୁ ବାରମ୍ବାର ୱାର୍ଣ୍ଣିଂ ଦେଲା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ତେଣୁ ଏହାର କିଛି ଗୋଟେ ଇଏ କରାଯିବ ବୋଲି ଆମେ ଆଶା ରଖୁଛୁ।
ଆମ ହଳଦା ଗ୍ରାମରେ ଗୋଟେ ମଦ ଭାଟିକୁ ଧରିଛୁ। ଆଉ ମହିଳା ସମିତିର ସେକ୍ରେଟାରୀଙ୍କୁ ଡାକିକିନା ମଦ ବାହାର କରିଛୁ। ସମିତିର ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇକିନା ମଦ ଜବତ କରିଛୁ।
ସେମାନେ 2 ଜଣ ମୋର ଇଏ ଅଛନ୍ତି।
Ward member.